ପୁରୀ ଜିଲ୍ଲା ବୀର ନରସିଂହପୁରରେ ଥିବା ଦକ୍ଷିଣ କାଳୀଙ୍କ ପୂଜା ରୀତିନୀତି ଅନୁଯାୟୀ ଶେଷ ହେବା ପରେ ଦର୍ଶନ ଦେଇଥିଲେ ମା ମହାକାଳୀ ବେଶରେ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ। ସେହିପରି ବୀର ଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ପୂଜା ରୀତିନୀତି ଅନୁଯାୟୀ ଶେଷ ହେବା ପରେ ମାଙ୍କର ରାଜରାଜେଶ୍ୱରୀ ବେଶକୁ ଦର୍ଶନ କଲେ ଶ୍ରଦ୍ଧାଳୁ। ମାଙ୍କ ପୀଠ ଉତ୍ସବ ମୁଖର ଚାଲିଛି। ମାଙ୍କର ପୂଜାର୍ଚ୍ଚନା ସୁନ୍ଦର ଭାବରେ ସଜାଯାଇଛି ମାଙ୍କୁ, ଆଉ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କାଳୀପୂଜା ଅବସରରେ ବେଶ ଉତ୍ସବମୁଖର ହୋଇପଡ଼ିଛି ଏହି ପବିତ୍ର ପୀଠ। ଦକ୍ଷିଣକାଳୀ ପୀଠର ଗତକାଲି ନିଶାର୍ଦ୍ଧରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଯୋଗିନୀ ପୂଜା ସମ୍ପନ୍ନ ହେବା ପରେ ଗ୍ରାମ ମହାଜନଙ୍କ ପକ୍ଷରୁ ଏବଂ ପୂଜକଙ୍କ ପକ୍ଷରୁ ଦୁଇଟି ପଶୁ ବଳି ଦିଆଯାଇଥିଲା। ମା ଦକ୍ଷିଣକାଳୀଙ୍କର ଆଜିର ଏହି ମୃଣ୍ମୟୀ ରାଜରାଜେଶ୍ୱରୀ ରୂପ ଦେଖିବା ପାଇଁ ଆଗରୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିବାରେ ଲାଗିଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ବେଶ ଉତ୍ସବମୁଖର ହୋଇପଡ଼ିଥିଲା ଉତ୍ସବ ସ୍ଥଳ। ଆଉ ଧନ ଜନ ଗୋପ ଲକ୍ଷ୍ମୀରେ ପୁରୀ ଉଠୁ ଘର ସଂସାର, ଆଉ ସଦା ସର୍ବଦା ମାଙ୍କ କରୁଣା ବରସିଥାଉ, ଏପରି କିଛି ମାଗିଥିଲେ ଶ୍ରଦ୍ଧାଳୁମାନେ। ମା ଦକ୍ଷିଣ କାଳୀଙ୍କ ସହିତ ବଡ଼ ଭଉଣୀ ବୀରପ୍ରତାପପୁର କାମରୂପା ଏବଂ ସମ ଯାଜପୁରର ମଝିଆ ଭଉଣୀ ଉଗ୍ରତାରା ଏକତ୍ରିତ ହୋଇ ଶୋଭାଯାତ୍ରାରେ ଯାଇ ଭାର୍ଗବୀ ନଦୀରେ ବିସର୍ଜନ ହେବେ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ହେଉଛି ହାରାଧନ ମହାପାତ୍ର।
ପୂଜାର୍ଚ୍ଚନା କେମିତି କ'ଣ ବିଧି ଥିଲା?
ଆମର ଏଇ ପୂଜାର୍ଚ୍ଚନା ତାନ୍ତ୍ରିକ ମତରେ ହୋଇଥାଏ। ତାନ୍ତ୍ରିକ ମତରେ ପୂଜାର୍ଚ୍ଚନା ଦ୍ୱାରା ଭଗବତୀ ମାନେ ବି ପୀଠକୁ ଯନ୍ତ୍ର ସହିତ ଆସନ୍ତି। ରାତି 2ଟାରେ ପୂଜା ଆରମ୍ଭ ହୁଏ। 5ଟାରେ ମାନେ ବଳି ଧୂପ ସରିଲା ପରେ, ପହଡ଼ ପଡ଼ି ସାରିଲା ପରେ ବିସର୍ଜନ ହୋମ ପାଇଁକି ଇଏ ହୁଏ। ବିସର୍ଜନ ହୋମ ପାଇଁକି ତୁମର ମାନେ ସବୁ ପ୍ରଚେଷ୍ଟା ଚାଲେ। ତାପରେ ହୋମ ପରେ ତୁମର ଭକ୍ତମାନଙ୍କୁ ସମସ୍ତ ମାନେ ସିନ୍ଦୁର, ବେଲପତି ସବୁ ଦକ୍ଷିଣା ଫକ୍ଷିଣା ସବୁ ଦିଆଯାଏ। ଭକ୍ତମାନେ ଏଇଠି ମନସ୍କାମନା ପୂର୍ଣ୍ଣ କରିବାକୁ ଆସନ୍ତି। ଏଠି ଯିଏ ଏଇ ପୂଜା ଦିନ ଯେଉଁମାନେ ମନସ୍କାମନା ପୂର୍ଣ୍ଣ କରିବାକୁ ମାନେ ଆସନ୍ତି, ଯାହାର କ'ଣ ଅସୁବିଧା ଥାଏ, ସେ ଅସୁବିଧା ଭଗବତୀ ଦୂର କରିଦିଏ। ବିଶ୍ୱାସର ସହିତ ଯଦି ତୁମେ ଆସିବ ଏଇ ପୀଠକୁ, ତାହେଲେ ତୁମର ସମସ୍ତ ଇଏକୁ ପୂର୍ଣ୍ଣ ହେଇଯିବ।
ମୋ ନାଁ ଅପର୍ଣ୍ଣା ସ୍ୱାଇଁ, ମୁଁ ଭୁବନେଶ୍ୱରରୁ ଆସିଛି। ଆମେ ତ ଏଠି 20 ବର୍ଷ ହେଲା ଆମର ଅନୁଭୂତି ଅଛି ଏଠି। ଆଉ ବହୁତ ଅପାର ଠାକୁରାଣୀଙ୍କର ଅପାର କରୁଣା। ଆମର ବହୁତ ଅଭିଜ୍ଞତା ଏଠି ଅଛି। ବହୁତ ମାନେ ବହୁତ କିଛି ଆମର ଏଠି ଆମର ମାନେ ବହୁତ କିଛି ଆମର ବହୁତ ଆନନ୍ଦ ଏଠି ଆସିଲେ ପାଉ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଇଏ। ହଁ, ପ୍ରତିବର୍ଷ ଆମେ ଆସୁ ଆଉ ଇଏ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ହଁ, ବହୁତ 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 ଭଲ ଲାଗେ। ଆଉ ତାର କହିହେବନି ଏ ଜିନିଷ। ଆମେ ସବୁବେଳେ ତ ଆସୁ, ଆଉ ବର୍ଷ ସାରା ସବୁବେଳେ ଆସୁ, ଆଉ ଏ କାଳୀ ପୂଜା ବେଳେ ତ ନିଶ୍ଚିନ୍ତ ଆସୁ। ଆଉ ତାଙ୍କର
ମୁଁ ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ସତ୍ୟବାଦୀ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ। ଆଜି ଦର୍ଶନକୁ ଆସି ମାଆଙ୍କ ପାଖରେ ପହଞ୍ଚି ଯାହା ଅନୁଭବ କଲି, ତ ପ୍ରତିବର୍ଷ ଆସେ, ତେବେ ଏ ବର୍ଷ ମୋତେ ଟିକେ ଆଉ ଅଧିକା ଲାଗିଲା। ପ୍ରକୃତରେ ମାଆଙ୍କର ଗୋଟେ ଐତିହ୍ୟ ଅଛି, ତାଙ୍କର ଚୁମ୍ବକୀୟ ଶକ୍ତି ଅଛି। ଯିଏ ନାଁ କହୁଥିବ ସେ ତାକୁ ପାଖକୁ ଭିଡ଼ି ଆଣିବେ। ଏ ଐତିହ୍ୟ ତାଙ୍କ ପାଖରେ ଆମେ ଅନୁଭବ କଲୁ। କାରଣ ମୁଁ ଅନେକ ଲୋକଙ୍କୁ ଏଠି ଦେଖୁଛି ଗହଳି ଭିତରେ, ଯେଉଁମାନେ ସଦାବେଳେ ଶକ୍ତି ବିରୂପା ମାନେ ଶକ୍ତି ଉପାସନାର ବିରୋଧ କରନ୍ତି, ସେମାନେ ଆସି ଏଠି ନମନ ନମ ହେଉଛନ୍ତି, ଦୀପ ଜାଳୁଛନ୍ତି। ମାଆଙ୍କର ରୂପ ବର୍ଣ୍ଣନା ତ ଆପଣମାନେ ଦେଖୁଛନ୍ତି ସମସ୍ତେ, ଆଉ ଗୁଣ ବର୍ଣ୍ଣନା କଥା ଯାହା କହିଲେ ସେ ଗୁଣର ପରିଧି ନାହିଁ। କେତେ ବାଟ ସେ ବ୍ୟାପିଛି ଆଉ କାହା କାହା ପାଖରେ କିଭଳି ଅବସ୍ଥା ନେଇ ସେ ଗତି କରୁଛି, ତାହା କହିବା ଦୁର୍ଲଭ। ଆଜ୍ଞା, ଏଇ ମାଆଙ୍କର ହଜାର ହଜାର ସଂଖ୍ୟା ଆଜି ଦର୍ଶନ କରିବାକୁ ଆସିଛନ୍ତି। ଗତ ରାତିରୁ ଅପେକ୍ଷା କରି ଅଛନ୍ତି ଭୋକ ଉପାସରେ। କର୍ମ ସରିଲେ ସେମାନେ ଯିବେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପୂଜା କାର୍ଯ୍ୟ ଚାଲିଛି। ଏବେ ସମସ୍ତଙ୍କର ଦର୍ଶନ ସମୟ ମଧ୍ୟ ହେଇନି, ଖାଲି ବାହାରେ ଲୋକ ଦେଖିଦେଇ ଯାଉଛନ୍ତି। ୟା ପରେ ମାହାର୍ଦ୍ଦ ସମର୍ପଣ ହେବ। ଏ ମାହାର୍ଦ୍ଦ ସମର୍ପଣ ପରେ ମାଆଙ୍କର ବିସର୍ଜନ କାମ ଶେଷ ହେଲା ବୋଲି ଜଣାପଡ଼ିବ। ଏ ମାଆଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୁଏ କାର୍ତ୍ତିକ କୃଷ୍ଣ ଦ୍ୱିତୀୟା ଦିନ। ମାଟି ଅନୁକୂଳ କରାଯାଏ, ବଡ଼ ଜାକଜମକରେ କରାଯାଏ, ହଜାର ହଜାର ଲୋକ ଉପକୃତ ହୋଇଥାନ୍ତି ଦେଖିବା ପାଇଁକା। ଆଉ ଏଇ ସମୟରେ ଆମେ ଅନୁଭବ କରୁ, ଏଇଠୁ ଘଣ୍ଟ ବାଡ଼େଇ ବାଡ଼େଇ ଘଣ୍ଟି ବାଡ଼େଇ ବାଡ଼େଇ, ଯେଉଁ ଘଣ୍ଟିଟାର ଓଜନ ହେଉଛି 3.5 କିଲୋ, ତାକୁ ଗୋଟେ ହାତରେ ପୂଜକ ଧରିଥାନ୍ତି। ସେ ଘଣ୍ଟି କେଉଁଠି ଥୁଆ ହୁଏନି। ଏଇଠୁ ସେ ଯିବେ 2 କିଲୋମିଟର ବାଟ ବଜେଇ ବଜେଇ ଯିବେ। ସେଠି ପୂଜା ସାରି ମାଟିଟିଏ ଫରୁଆରେ ପୂରେଇ ଆଣିଲା ପରେ ଅନୁକୂଳ କରି ତାପରେ ସେଇ ଘଣ୍ଟିକି ବଜେଇ ବଜେଇ ଆସିବେ। କେଉଁଠି ନନ୍ଷ୍ଟପ୍ ହେଇ ସେ ଘଣ୍ଟି ଆସିଥିବ। ତାଙ୍କ ଧୈର୍ଯ୍ୟକୁ ବି ଆମେ ମାନୁ। ସେ ବି 80 ବର୍ଷର ବୁଢ଼ା ଜଣେ, 80ଠୁ 90 ହେବ, ବୟସ୍କ ଲୋକ, ତଥାପି ସେ କାର୍ଯ୍ୟକ୍ରମ ଯାହା କରନ୍ତି ତାଙ୍କ ପାଇଁ ଆମେ ଧନ୍ୟ। ଆଜି ସେ ପୂଜା କରୁଛନ୍ତି। ଏଇ ପୂଜାରେ ହଜାର ହଜାର ସଂଖ୍ୟକ ଲୋକ, ଲୋକ ନୁହେଁ ଆଜ୍ଞା, ସବୁ ଭକ୍ତ। ଇଏ ଗାଁ, ଇଏ ପାଖ ଆଖ, ୟାର ଯେତିକି ପାଖ ଆଖରେ ଗାଁ ଅଛି, ଇଏ ଖାଲି ଆସନ୍ତିନି। ଆପଣ ଦେଖନ୍ତୁ, କୋରାପୁଟ, କେଉଁଝର, ବଲାଙ୍ଗୀର, ଫୁଲବାଣୀ ଆଉ କନ୍ଧମାଳ ଏରିଆ ବଗେର ଅନେକ ଲୋକ ଏଠିକି ଆସନ୍ତି। ଏମିତି ଅନେକ କାଳୀ ମନ୍ଦିର ବିଭିନ୍ନ ଜାଗାରେ ଅଛି। ମୁଁ ବି ସେ ମନ୍ଦିର ସବୁ ଦେଖିଛି, କିନ୍ତୁ ବୀରଗୋବିନ୍ଦପୁର କାଳୀ ମନ୍ଦିର ସବୁଥିରୁ ଉର୍ଦ୍ଧ୍ୱରେ। ଏଇ କାଳୀ ମନ୍ଦିରକୁ ଦେଖିବା ପାଇଁ, ଏଇ କାଳୀଙ୍କର ଆଶୀର୍ବାଦ ନେବା ପାଇଁ ଲକ୍ଷ ସଂଖ୍ୟାରେ ଲୋକ ଆସନ୍ତି। ଆଉ ଏଇ ଭକ୍ତମାନେ ଯାହା ଅନୁଭବ କରନ୍ତି ସେ କଥା ଭାଷାରେ ବର୍ଣ୍ଣନା କରିହେବନି। ତେଣୁ ଆଉ ଆମେ ଏଇ ସମୟକୁ ସମୟ ନ ଦେଇ ଆମେ ଚିନ୍ତା କରିବା ଯେ ପ୍ରକୃତ ଭକ୍ତ କେତେ ଜଣ ଅଛନ୍ତି, କେଉଁଠି ଅଛନ୍ତି, କିଭଳି ଭାବରେ ଗତି କରୁଛନ୍ତି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ। ସେ କେବେ କୁମାତା ନୁହନ୍ତି, ସେ ହେଉଛନ୍ତି ସୁମାତା। ସମସ୍ତଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଅଛି। ଯିଏ ଯେମିତି କର୍ମ କରିଥିବ ସେ ସେମିତି ଫଳ ପାଇବ। ଗୀତା ତ କହୁଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେ କଥା ମା କହୁଛନ୍ତି, ଗୀତା କହୁଛି, ଆମର ସମସ୍ତ ଶାସ୍ତ୍ର ନିପୁଣ ବିଜ୍ଞ ବ୍ୟକ୍ତିମାନେ ଏବେ ବି ତାହା ଉପଚାର ଭାବରେ ଆମକୁ ଦେଉଛନ୍ତି। ସେତିକି ରଖିବା, ଶାନ୍ତି।